ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, 125 CC ସେଗମେଣ୍ଟରେ ଯଦି ଦେଖିବା, ହୋଣ୍ଡାର ସାଇନ୍ SP ନାଁ ପ୍ରଥମେ ଆସିବ ଏବଂ ସ୍କୁଟର ସେଗମେଣ୍ଟରେ ଯଦି ଦେଖିବା, ତାହେଲେ ହୋଣ୍ଡାର ଆକ୍ଟିଭା ନାଁ ପ୍ରଥମେ ଆସିବ। ସୋ 100 CC ସେଗମେଣ୍ଟରେ ଯଦି ଦେଖିବା, ତାହେଲେ ହିରୋର ସ୍ପ୍ଲେଣ୍ଡର ନାଁ ପ୍ରଥମେ ଆସିବ। ସୋ ହୋଣ୍ଡା କମ୍ପାନୀ 100 CC ସେଗମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ହାତକୁ ଆଣିବା ପାଇଁ ଅଲରେଡ଼ି ଗୋଟେ ଦୁଇଟା ମଡ଼େଲ ମାର୍କେଟରେ ଲଞ୍ଚ କରିସାରିଥିଲା। ସୋ ଫାଇନାଲି ପୁଣି ଗୋଟେ 100 CC motorcycle company launch କରିଛି, ଯେଉଁଟାକି ଆପଣଙ୍କର ସାଇନ୍ 100। ସୋ ଗାଡ଼ି ଆଜି ଆମ ସହିତ ଅଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ପ୍ରାଇସ୍ କେତେ ଆସିବ, ଫିଚର୍ କ'ଣ ରହିବ, ପୁରା ଚେକ୍ କରିବା। ସୋ ଆଜି ଭିଡ଼ିଓ ମୁଁ ସୁଟ୍ କରୁଛି ନବଜ୍ୟୋତି ହୋଣ୍ଡାରେ। ଯଦି ହୋଣ୍ଡାର କୌଣସି ଗାଡ଼ି ଆପଣ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଏବଂ ଲାଷ୍ଟଲି ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଥିରେ ସମୁଦାୟ ଆପଣଙ୍କୁ ଏକ, ଦୁଇ, ତିନି, ଚାରି, ପାଞ୍ଚଟା କଲର୍ ମିଳିବ, ଯେମିତିକି black red, black blue, black green, black gold, black grey। So ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ଆପଣଙ୍କର ବ୍ଲାକ୍ରେ ସିଲଭର ବା ବ୍ଲାକ୍ରେ ଗ୍ରେ ଆମେ କହିପାରିବା। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 2.75 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ଆପଣଙ୍କୁ ମିଳିବ। ଟ୍ୟୁବଲେସ୍ ଟାୟାର ଏଥିରେ ଆପଣଙ୍କୁ ମିଳିବନି। ଏବଂ ପଛରେ ଆପଣଙ୍କୁ 3.00 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ। ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ଏଥିରେ ମିଳିବନି। ଆଗରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଏବଂ ପଛରେ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ଏବଂ ଏଥିରେ ଆପଣଙ୍କୁ CBS, ମାନେ କମ୍ବି ବ୍ରେକିଂ ସିଷ୍ଟମ୍ ମଧ୍ୟ ମିଳିଯିବ। ଲାଇଟ୍ସ ଯଦି ଦେଖିବା, ଆପଣଙ୍କୁ ଆଗରେ ହାଲୋଜିନ୍ରେ ହେଡ଼ଲ୍ୟାମ୍ପ ସେଟଅପ୍ ମିଳିବ ଏବଂ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ମିଳିଯିବ ଏବଂ ଆଗ ଯେଉଁ ମଡ଼ଗାର୍ଡ଼ ରହିଛି, ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ମଡ଼ଗାର୍ଡ଼ରେ ଆପଣଙ୍କୁ ରିଫ୍ଲେକ୍ଟର ଦେଖିବାକୁ ମିଳିଯିବ। ଆଲୟ ହ୍ୱିଲ୍ ମିଳିବ। ଆଲୟ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏବଂ ଫୁଏଲ୍ ଟ୍ୟାଙ୍କରେ ଯଦି ଆମେ ଦେଖିବା, ଆପଣଙ୍କୁ ସିଲଭର କଲର୍ର ଗ୍ରାଫିକ୍ସ ଦେଖିବାକୁ ମିଳିବ ଏବଂ ହୋଣ୍ଡାର ବ୍ୟାଜିଂ ମଧ୍ୟ ଆପଣଙ୍କୁ ମିଳିଯିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ E20ର ବ୍ୟାଜିଂ ମିଳିବ। ଆପଣଙ୍କର BS6 phase 2ର ଗାଡ଼ି, ମାନେ ବର୍ତ୍ତମାନ ଯେଉଁ ନୂଆ ପେଟ୍ରୋଲ ଆସିବ BS6 phase 2 ପାଇଁ, ଯେଉଁଥିରେ ଇଥେନଲ୍ ଅଏଲ୍ 20% ରହିବ, ସେଥିରେ ଗାଡ଼ି ଚାଲିପାରିବ। ମାନେ ଏଇଟା ଫ୍ଲେକ୍ସ ଫୁଏଲ୍ ମଡ଼େଲ୍ ଆସିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ୍। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ରବର ଫିନିଶ୍ ସହିତ ମିଳିବ, କିନ୍ତୁ ଫିକ୍ସ ମିଳିବ ଆପଣଙ୍କୁ, ଫ୍ଲେକ୍ସିବୁଲ୍ ମିଳିବନି। କିନ୍ତୁ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ରବର ଫିନିଶ୍ ସହିତ ରାଉଣ୍ଡ ସେପ୍ରେ ମିଳିବ। ଏକ୍ଜଷ୍ଟ ଉପରେ ବହୁତ ସୁନ୍ଦର ଫିନିଶ୍ରେ ଆପଣଙ୍କୁ ଏକ୍ଜଷ୍ଟ କଭର୍ ଆମେ କହିପାରିବା ବା ହିଟ୍ ପ୍ରୋଟେକ୍ସନ୍ ପ୍ଲେଟ୍, ଯେଉଁଟା ଆପଣଙ୍କୁ ସିଲଭର କଲର୍ରେ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଇଞ୍ଜିନ୍ ବି ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ସେଲ୍ଫ ଷ୍ଟାର୍ଟ ତ ଏଥିରେ ମିଳିବ, ତା ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିବ ଏଥିରେ। ଏଇଠି ଛୋଟ ଗୋଟେ କ୍ରୋମ୍ ଟ୍ରିଟମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସାଇନ୍ର ବ୍ୟାଜିଂ ମିଳିବ ଆପଣଙ୍କୁ ଏଥିରେ ଗ୍ରାଫିକ୍ସ ସହିତ। ଏଠି ଆପଣଙ୍କୁ ESP, enhanced smart ପାୱାରର ବ୍ୟାଜିଂ ଦେଖିବାକୁ ମିଳିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ଏ ମଡ଼େଲରେ ମିଳିବ। ଏଠି ମଧ୍ୟ ଲାଷ୍ଟ କାଉଲରେ ଆପଣଙ୍କୁ ଗ୍ରାଫିକ୍ସ ଦେଖିବାକୁ ମିଳିଯିବ। ଟ୍ୱିନ୍ ସକ୍ ଆବଜର୍ବର ମିଳିବ ଆପଣଙ୍କୁ ପଛରେ। ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଇଣ୍ଡିକେଟର ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଠି ଆପଣଙ୍କୁ ହୋଣ୍ଡାର ବ୍ୟାଜିଂ ଦେଖିବାକୁ ମିଳିଯିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଫୁଲ୍ କଭର୍, ଚେନ୍ କଭର୍ ଏଥିରେ ମିଳିବ, ଯେଉଁଟାକି ଆପଣଙ୍କୁ ପ୍ଲାଷ୍ଟିକ୍ରେ ମିଳିବ, ଏଇଟା ଲୁହା ନୁହେଁ। ଏଇଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର୍ ଇନଫର୍ମେସନ୍। ଏଇଠି ଆପଣଙ୍କ ଚେନ୍ ଲ୍ୟୁବ୍ କରିବା ପାଇଁ ଏଇଠି ଜାଗା ମିଳିଯିବ। ଏଟାକୁ କାଢ଼ିକି ଆପଣ ଚେନ୍ ଲ୍ୟୁବ୍ କରିପାରିବେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ gear shifter, side stand, engine cut off ମଧ୍ୟ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ସିଙ୍ଗିଲ୍ ହର୍ନ ମିଳିବ। ତ ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 98.98 CC single cylinder fuel injected four stroke SI engine, ଯେଉଁଟାକି ଏୟାର କୁଲ୍ଡ ଇଞ୍ଜିନ୍ ରହିବ ଏବଂ ପାୱାର ପ୍ରଡ୍ୟୁସ୍ କରିବ 5.43 kilowatt ଏବଂ 8.05 newton meter torque ଆପଣଙ୍କୁ ମିଳିବ four speed gearbox setup ସହିତ। 168 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଗାଡ଼ିର ସମୁଦାୟ ଓଜନ ରହିବ 99 KG। Single piece grab handle ଆପଣଙ୍କୁ ମିଳିବ, ଯେଉଁଟାକି ସିଲଭର କଲର୍ରେ ମିଳିବ। ମାନେ ଏଇ ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ ଆପଣଙ୍କର ଗ୍ରାଫିକ୍ସର କଲର୍, ଏକ୍ଜଷ୍ଟର ଯେଉଁ କଭର୍ ରହିଛି ତା'ର କଲର୍, ଏସବୁ ପ୍ରାୟତଃ ଆପଣଙ୍କୁ ସିଙ୍ଗିଲ୍ କଲର୍, ମାନେ ସେମ୍ କଲର୍ରେ ମିଳିବ। ବାକି ଗାଡ଼ି ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ମିଳିବ ଏବଂ ଆପଣଙ୍କର ଯେଉଁ ଆଗ ମଡ଼ଗାର୍ଡ଼ ରହିଛି, ସେଇଟା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ଆପଣଙ୍କୁ ମିଳିବ। ସିଟ୍ର କୁସନ୍ ଠିକ୍ଠାକ୍ ରହିବ, ନା ତ ବହୁତ ହି ହାର୍ଡ଼, ନା ତ ବହୁତ ସଫ୍ଟ। 9 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ fuel tank cap chrome finish ସହିତ।
ରେଗୁଲାର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ, ନର୍ମାଲ୍ ଗୋଟେ କମ୍ୟୁଟର ମୋଟରସାଇକେଲରେ ଯେମିତି ମିଳେ। ସୁଇଚେସ୍ ଯଦି ଦେଖିବା, ଏଠି ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍, ହର୍ଣ୍ଣ ସୁଇଚ୍ ଏବଂ ଇଣ୍ଡିକେଟରର ସୁଇଚ୍ ଆପଣଙ୍କୁ ଏଠି ମିଳିଯିବ। ଏଠି ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ପୁରା ବେସିକ୍ସ ମିଟର କନସୋଲ୍ ଆପଣଙ୍କୁ ମିଳିବ, ଯେଉଁଟାକି ଆନାଲଗ୍ରେ ମିଳିବ। ଏଠି ହୋଣ୍ଡାର ବ୍ୟାଜିଂ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି ହୋଣ୍ଡାର ବ୍ୟାଜିଂ ସହିତ। ଏବଂ ଏଥିରେ ଆପଣ ଦେଖିପାରିବେ kilometre per hour, odometer, fuel gauge ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ଆପଣ ମଧ୍ୟ ଦେଖିପାରିବେ ଏଇ ମିଟର କନସୋଲରେ, ଯେମିତି ଆପଣଙ୍କର ନ୍ୟୁଟ୍ରାଲର, ଇଞ୍ଜିନ୍ ମାଲଫଙ୍କସନ୍ର, ସାଇଡ଼୍ ଇଣ୍ଡିକେଟର ଏବଂ ହାଇ ବିମ୍ର ସିଗ୍ନାଲ ମଧ୍ୟ ଆପଣ ଦେଖିବାକୁ ପାଇବେ। ପ୍ରାଇସ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ଆପଣଙ୍କୁ ଅନରୋଡ଼ ଆସିଯିବ ₹78,788। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ କରି ଲଞ୍ଚ ହେଇଥିବା ସାଇନ୍ 100ର ଡିଟେଲ୍ ୱାକ୍ରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏ ମଡ଼େଲ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।